ଭଦ୍ରକରେ ଦୁଇ ଜଣ ଅପରାଧୀଙ୍କୁ ପୁଲିସ ଏନକାଉଣ୍ଟର କରିଥିବା ବେଳେ ସେମାନେ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ଭଦ୍ରକ ଜିଲ୍ଲାର ବରପଦା ନିକଟରେ ଏହି ଏନକାଉଣ୍ଟର ହୋଇଛି। ମିଳିଥିବା ସୂଚନା ମତେ ଅପରାଧୀମାନେ ପୁଲିସକୁ ପାଲଟା ଆକ୍ରମଣ କରୁଥିବା ସମୟରେ ଭଦ୍ରକ ପୁଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ପରେ ସେମାନଙ୍କ ନିକଟରେ ଥିବା ମାରଣାସ୍ତ୍ରକୁ ଜବତ କରି ଉଭୟଙ୍କୁ ମେଡିକାଲକୁ ପଠାଇଥିଲେ। ସେପଟେ ଅପରାଧୀଙ୍କ ପ୍ରତିଆକ୍ରମଣରେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ ଅନ୍ୟ କେତେକ ପୁଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ପୁଲିସ ଏନକାଉଣ୍ଟର କରିଥିବା ଦୁଇ ଜଣ ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ। ଅନ୍ୟପଟେ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଭଦ୍ରକରେ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ହୁଏତ ଏହିମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପୁଲିସ ନିକଟରୁ ଅଧିକ ସୂଚନା ମିଳିପାରିନାହିଁ। ସେପଟେ ଦୁଇ ଜଣ ଅପରାଧୀଙ୍କ ନିକଟରୁ ତିନୋଟି ବନ୍ଧୁକ, ଦୁଇଟି ଖଣ୍ଡା ଓ ଚାରୋଟି ମାଗାଜିନ୍ ଜବତ ହୋଇଥିବା ସୂଚନା ମିଳିଛି, ଯାହାକି ସେମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ସେହିଠାରେ ଯାଇ ପହଞ୍ଚିଥିଲା। ଫଳରେ ପୁଲିସକୁ ଦେଖି ଅପରାଧୀମାନେ ଆକ୍ରମଣ କରିବାରୁ ପୁଲିସ ପକ୍ଷରୁ ପ୍ରତିଆକ୍ରମଣ କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।